ଜୟ ଜଗନ୍ନାଥ ଓଡ଼ିଶାବାସୀ, welcome back to my YouTube channel Cine Vibes. ଆଉ ମୁଁ ହେଲି ସଞ୍ଜୟ ଦାସ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କୋଣାର୍କର ଭିଡ଼ିଓ, କିନ୍ତୁ ଆଜି କୋଣାର୍କ ଯିବାନି। ଚାଲନ୍ତୁ ଯିବା କୋଣାର୍କର ଫ୍ରଣ୍ଟରେ ଥିବା ଅର୍କକ୍ଷେତ୍ର, ଯେଉଁଟାକି ଇଣ୍ଡିଆନ୍ ଅଏଲ୍ ସ୍ପନ୍ସର କରିଛି, ମାନେ ଇଣ୍ଡିଆନ୍ ଅଏଲ୍ ତରଫରୁ ବନା ହେଇଛି ଅର୍କକ୍ଷେତ୍ର, ଯେଉଁଟାକି ଆପଣ କୋଣାର୍କର ଯିବା ପୂର୍ବରୁ ନା ଆଟଲିଷ୍ଟ ଥରେ ଅର୍କକ୍ଷେତ୍ର ବୁଲିକି ଯାଆନ୍ତୁ। ତ ଆପଣଙ୍କୁ କୌଣସି ପ୍ରକାର ଗାଇଡ଼ ଦରକାର ପଡ଼ିବନି। ଆପଣ ଅଟୋମେଟିକାଲି କୋଣାର୍କର ମନ୍ଦିର ବୁଲିବା ସହିତ ସବୁ ଜିନିଷର ରହସ୍ୟ ଆପଣମାନେ ଡିଟେଲ୍ ପାଇପାରିବେ ଅର୍କକ୍ଷେତ୍ରରୁ, ଯେଉଁଟାକି ଅର୍କକ୍ଷେତ୍ରରେ ସବୁ ପ୍ରକାର ମେନସନ୍ ହେଇଛି। ଭାଇମାନେ, କୋଣାର୍କର ପୁରାତନ ନାଁ ହେଉଛି ଅର୍କକ୍ଷେତ୍ର। ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଅର୍କକ୍ଷେତ୍ର କିପରି ହେଲା ଦେଖନ୍ତୁ। କୋଣାର୍କ, କୋଣ, ଅର୍କ। କୋଣ ମିନ୍ସ ଓଡ଼ିଆ ହେଉଛି କୋଣ, ମାନେ କର୍ଣ୍ଣର, ଯେଉଁଟାକି ଇଂଲିଶରେ କୁହନ୍ତି। ଆଉ ଅର୍କ ମିନ୍ସ ହେଉଛି ସୂର୍ଯ୍ୟ, ଯେଉଁଟାକି କୋଣାର୍କ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରାଯାଇଛି, ତ ତେଣୁକରି କୋଣାର୍କ। ଭାଇମାନେ, ଚାଲନ୍ତୁ ଯିବା ଅର୍କକ୍ଷେତ୍ର ବର୍ତ୍ତମାନ ବୁଲିକି ଦେଖିବା। ଚାଲନ୍ତୁ, ଭିତରେ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି ମୋ ଭିଡ଼ିଓ ମାଧ୍ୟମରେ। ଆଉ ଭିଡ଼ିଓଟିକୁ ସ୍କିପ୍ କରିବେନି, ଆଉ ଭଲ ଭାବେ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନେ ବୁଝିପାରିବେ ଆଗକୁ କ'ଣ ଅଛି କ'ଣ ନାହିଁ। ଭାଇମାନେ, ଇଏ ଆପଣ ଦେଖିପାରୁଥିବେ ଯେଉଁ ଅର୍କକ୍ଷେତ୍ରର ମ୍ୟାପ୍ରେ ଚିତ୍ରିତ ହେଇଛି, କେଉଁଠି କ'ଣ ଅଛି ଆପଣମାନେ ଜାଣିପାରିବେ। ବର୍ତ୍ତମାନ ଚାଲନ୍ତୁ ଏଣ୍ଟ୍ରି କରିବା ଗ୍ୟାଲେରୀ ଏରେ, ଯେଉଁଠିକି ଷ୍ଟାର୍ଟିଂ ହେଇଛି ଆମର ଅର୍କକ୍ଷେତ୍ର ଏଣ୍ଟ୍ରି। ଆଉ ଇଏ ଦେଖନ୍ତୁ, ପ୍ରଥମେ କୋଣାର୍କର ମାନେ ଫାଷ୍ଟ ଷ୍ଟ୍ରକ୍ଚରଟା କେମିତି ଥିଲା, ତାକୁ ଫାଷ୍ଟ ଷ୍ଟାର୍ଟିଂରୁ ମନ୍ଦିରଟା କେମିତି ହେଇଥିଲା ତାର ବର୍ତ୍ତମାନ ଇଏ ଦେଖିପାରୁଥିବେ ଆପଣ ଷ୍ଟ୍ରକ୍ଚର। ଭାଙ୍ଗିଗଲା ପରେ ବର୍ତ୍ତମାନ ଆପଣ ଦେଖିବେ, ଭାଙ୍ଗିଗଲା ପରେ ବର୍ତ୍ତମାନ ତା ଷ୍ଟ୍ରକ୍ଚରଟି କେମିତି ଅଛି। ଇଏ ଦେଖନ୍ତୁ, ମନ୍ଦିରଟିକୁ ଭାଙ୍ଗି ଯାଇଥିବା ଅବସ୍ଥାରେ ଅଛି। ଇଏ ହେଉଛନ୍ତି ସୂର୍ଯ୍ୟଦେବଙ୍କର ମୂର୍ତ୍ତି, ଯେଉଁଟାକି ବର୍ତ୍ତମାନ ଆପଣ ଦେଖିବାକୁ ପାଇବେନି, କିନ୍ତୁ ଏଇଭଳି ମାନେ ସୂର୍ଯ୍ୟଙ୍କ ମୂର୍ତ୍ତିଟା ଥିଲା ବୋଲି ଏହା ବର୍ତ୍ତମାନ ଏଠି ଗୋଟେ ମାନେ ରଖା। ମାନେ ଫାଷ୍ଟ ଗ୍ୟାଲେରୀ ତ ଆପଣମାନେ ବୁଲିକି ଦେଖିଲେ କ'ଣ କ'ଣ ଅଛି, ତ ନେକ୍ସଟ ଗ୍ୟାଲେରୀରେ କ'ଣ ଦେଖିବାକୁ ମିଳୁଛି ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖାଉଛି, ଚାଲନ୍ତୁ ଦେଖିବା। ମାନେ ନେକ୍ସଟ ଗ୍ୟାଲେରୀରେ ପ୍ରଥମେ ଅଛି ନା ଅରୁଣ ସ୍ତମ୍ଭ, ଯେଉଁଟାକି ଆଗରୁ କୋଣାର୍କ ମନ୍ଦିର ସାମ୍ନାରେ ବି ଅରୁଣ ସ୍ତମ୍ଭ ଥିଲା, ଯେଉଁଟାକି ବ୍ରିଟିଶ ଶାସନ ବେଳେ ମନ୍ଦିରଟିକୁ ଭାଙ୍ଗିକି ଚୁରମାର କରିଦେଇଥିଲେ। ତେଣୁକରି ବର୍ତ୍ତମାନ ଆପଣମାନଙ୍କୁ ଦେଖିବାକୁ ମିଳୁନି ସେ ଅରୁଣ ସ୍ତମ୍ଭ। ଦେଖନ୍ତୁ ରାଜାଙ୍କ ଟାଇମ୍ର କିଛିଟା ଫଟୋ। ଆଉ ତାପରେ ବି ବହୁତ ଜିନିଷ ଅଛି, ଆପଣ ଏଠିକି ଆସିଲେ ନିଜେ ଦେଖିପାରିବେ, କାରଣ ମୁଁ ଯଦି ସବୁ ଡିଟେଲ୍ ଜିନିଷ ସବୁ ଜିନିଷରେ ମାନେ ଡିଟେଲ୍ ସବୁ କହିବି ନା, ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତେଣୁକରି ମୁଁ ଆପଣଙ୍କୁ ବେଶୀ କିଛି ଜଣାଉନି। ଆଉ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଯେଉଁ ବର୍ତ୍ତମାନ ଆପଣମାନେ ମୂର୍ତ୍ତି ଗୁଡ଼ାକ ଦେଖୁଛନ୍ତି, ସେଇଭଳିଆ ମୂର୍ତ୍ତି ସବୁ ଥିଲା, କିନ୍ତୁ ବର୍ତ୍ତମାନ ସବୁ ନାହିଁ ସେଠି। ଆଉ ତେଣୁକରି ଏଗୁଡ଼ା ସବୁ ତିଆରି କରିକି ମାନେ ଗୋଟେ ଫାଷ୍ଟ କପି ଟାଇପ୍ର ଗୋଟେ ତିଆରି କରିକି ଆପଣମାନଙ୍କୁ ଦେଖିବାକୁ ମିଳୁଛି। ଯେଉଁଗୁଡ଼ାକ ସବୁ ନେଇଯାଇଛନ୍ତି ମାନେ ସବୁ ମାନେ ସଂଗ୍ରହାଳୟ, ଯେଉଁଟାକି ଆମର ମ୍ୟୁଜିୟମ୍ ଗୁଡ଼ାକରେ ସବୁ ଅଛି, ତା'ର ଡିଟେଲ୍ ବି ଆପଣ ଏଠି ପାଇପାରିବେ। ମାନେ ବର୍ତ୍ତମାନ ଏଠୁ ଯାଇକି ସେଇଟା କେଉଁ ମ୍ୟୁଜିୟମ୍ରେ ଅଛି ତା'ର ବି ଡିଟେଲ୍ ଆପଣମାନେ ପାଇପାରିବେ। ତ ଇଏ ଦେଖନ୍ତୁ, ଆଉ ଆପଣ ଯଦି କେବେ ଆସୁଛନ୍ତି ତ ଡିଟେଲ୍ ଆପଣ ଏଠି ପଢ଼ିପାରିବେ ଯେ ତା'ର ହିଷ୍ଟ୍ରି, ତା'ର ମାନେ ଟୋଟାଲ୍ ସେ କେଉଁଠି ଅଛି ମୂର୍ତ୍ତିଟି, ବର୍ତ୍ତମାନ କେଉଁ ମ୍ୟୁଜିୟମ୍ରେ ଅଛି, ତା'ର ଡିଟେଲ୍ ଆପଣ ସବୁ କିଛି ପାଇପାରିବେ। ମାନେ ଇଏ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ବୋଇତ, ଯେଉଁଟାକି କାର୍ତ୍ତିକ ପୂର୍ଣ୍ଣିମା ଆମର ବୋଇତ ବନ୍ଦାଣ ପର୍ବ ଗୋଟେ। ଦେଖନ୍ତୁ, ବୋଇତଟି ବହୁତ ବଢ଼ିଆ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଏଇ ଦେଖନ୍ତୁ, ପିପିଲି ଚାନ୍ଦୁଆରେ ତିଆରି ଜଗନ୍ନାଥଙ୍କର ଫଟୋ ଚିତ୍ର। ମାନେ ଏଇଭଳି ବହୁତ କିଛି ଦେଖିବାକୁ ମିଳିବ। ଏବେ ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ସେମାନେ ଦେଖିବାକୁ ଚେଷ୍ଟା କରୁଛନ୍ତି କୋଣାର୍କ ମନ୍ଦିରର ହିଷ୍ଟ୍ରି, ଚାଲନ୍ତୁ ଦେଖିବା।
कि सूर्य पूजा का विधि विधान यहाँ किसी को पता नहीं है, तो वे चिंतित हो जाते हैं। वे ध्यान में बैठते हैं, सूर्य देव पुनः प्रकट होते हैं और साम के पूछने पर बतलाते हैं कि दूर पश्चिम में शाक्य देश के मागा ब्राह्मण पूजा की विधि विधान जानते हैं। साम शाक्य देश की ओर निकल पड़ते हैं, जो आज का ईरान है। महीनों की लंबी यात्रा के बाद साम 18 मागा ब्राह्मण परिवारों को साथ लेकर कोणार्क लौटते हैं।
और सूर्य मंदिर में पूजा शुरू हो जाती है। राजमाता कस्तूरी देवी नरसिंह देव को बतलाती है कि विवाह के कई वर्षों बाद तक जब हम निसंतान थे, मैंने भी उस सूर्य मंदिर में पूजा अर्चना की और तुम पुत्र रूप में मुझे प्राप्त हुए। माता की बात सुनकर नरसिंह देव माँ को कोणार्क में संसार का सबसे भव्य और विशाल मंदिर बनाने का वचन देते हैं। सदाशिव सामंतराय महापात्र, जो शिवई सांतरा के नाम से लोकप्रिय थे, वे अपने सहयोगी बीसू महाराणा के साथ मंदिर का प्रतिरूप बनाते हैं।
ଭାଇମାନେ, ୟା ଭିତରେ ଭିଡ଼ିଓ ରେକର୍ଡ଼ିଂ କରିବାର ପରମିସନ୍ ନାହିଁ, କିନ୍ତୁ ଯେହେତୁ ମୁଁ ଜାଣିନଥିଲି, ନ ଜାଣି ମାନେ ଜଣେଇବା, ସେମାନଙ୍କର ଜଣେଇବା ପୂର୍ବରୁ ହିଁ ମୁଁ କିଛିଟା ଭିଡ଼ିଓ କରିଦେଇଥିଲି। ତେଣୁକରି ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ତ ଆସନ୍ତୁ, ଆପଣ ଭିଡ଼ିଓଟି ନିଜେ ଦେଖନ୍ତୁ, ନିଜେ ବୁଝିପାରିବେ ଆଉ ଡିଟେଲ୍ ହିଷ୍ଟ୍ରି ଆପଣ କୋଣାର୍କର ପୁରା ହିଷ୍ଟ୍ରି ଆପଣମାନେ ପାଇପାରିବେ। ତେଣୁକରି ଆପଣଙ୍କୁ କୌଣସି ଗାଇଡ଼ ଆଉ ଦରକାର ପଡ଼ିବନି। ଏଥିପାଇଁ ମୁଁ ଭିଡ଼ିଓର ଷ୍ଟାର୍ଟିଂରୁ କହିଥିଲି ଯେ ଆପଣ ଯଦି ପ୍ରଥମେ ଅର୍କକ୍ଷେତ୍ର ଆସୁଛନ୍ତି, ଦେନ୍ ଆପଣଙ୍କୁ କୌଣସି କୋଣାର୍କର ଗାଇଡ଼ ନେବାକୁ ପଡ଼ିବନି। ଆଉ ଆସନ୍ତୁ, ବୁଲିକି ଯାଆନ୍ତୁ, ଆପଣମାନେ ଜାଣିପାରିବେ ଯେ କୋଣାର୍କର ରହସ୍ୟ। ତ ଡିଟେଲ୍ ଆପଣ ଅର୍କକ୍ଷେତ୍ରରୁ ପାଇଯିବେ। ତ ପ୍ରଥମେ ଅର୍କକ୍ଷେତ୍ର ଆସନ୍ତୁ, ତାପରେ କୋଣାର୍କ ମନ୍ଦିର ବୁଲିବାକୁ ଯାଆନ୍ତୁ। ଭାଇମାନେ, ଇଏ ଥିଲା ଅର୍କକ୍ଷେତ୍ରର ଭିଡ଼ିଓ। ଯଦି ଆପଣଙ୍କୁ ପସନ୍ଦ ଆସେ, ଲାଇକ୍ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଯଦି କିଛି ଭୁଲ ହେଇଥିବ, ଦେନ୍ କ୍ଷମା କରିଦେବେ। Thank you so much. ଦେଖା ହେବ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ଜୟ ଜଗନ୍ନାଥ,